ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେପଟେ କ'ଣ ମାନେ ଭଲ ଭଲ ଯେ ଆମର ଛୋଟ ଛୁଆମାନେ ଖେଳିବା ପାଇଁ ବି ବହୁତ ଭଲ ବନ୍ଦୋବସ୍ତ କରାଯାଇଛି। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି, ଏଇ ଜାଗାକୁ ଆପଣ ଆସନ୍ତୁ, ଫ୍ୟାମିଲି ଧରିକି ଆସନ୍ତୁ, ଦେଖନ୍ତୁ। ମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର। ଆପଣ ଏଠି ଯଦି ରହିଯିବେ, ମାନେ ଇଚ୍ଛା ବି ହୁଏ ହେବ ନାହିଁ ଆପଣଙ୍କୁ ଘରକୁ ଯିବା ପାଇଁ। ଆଉ ବହୁତ ସୁନ୍ଦର। ଦେଖନ୍ତୁ, ଏଠି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଲାମାନଙ୍କ ପାଇଁ ଖେଳିବା ପାଇଁ, ମନୋରଞ୍ଜନ ପାଇଁ ବି କିଛି ବ୍ୟବସ୍ଥା ଅଛି। ଆଉ ବହୁତ ଗଛ ପତ୍ର ସୌନ୍ଦର୍ଯ୍ୟପୂର୍ଣ୍ଣ। ଦେଖନ୍ତୁ ଆପଣ, ମାନେ ମୁଁ କହୁନି ଯେ ଏଇଟା ସତ କି ମିଛ, କିନ୍ତୁ ଆପଣ ରିଅଲି ଭିଡ଼ିଓରେ ଆପଣ ଦେଖାଉଛି, ରିଅଲି ଲାଇଫ୍ରେ ଆମେ ଆପଣମାନଙ୍କୁ ଦେଖାଉଛି ଯେ ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେ କେତେ ଯେ ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ, କେତେ ମନୋରମ, ଏଇଟା ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ପଡ଼ିଛି ଏଇଟା, ଇଏ ପଡ଼ିଛି ଇଏ ପାଇଁ ଏଇଟା, ସରି ସରି, ଆରେ ଖେଳିବା ପାଇଁ ସେ ସବୁ ଇଏ ପାଇଁ ଏଇଟା ତାହାର ଏଇଟା ଇଏ ପଡ଼ିଛି ବା, ବୁଝିପାରୁଛ ନାହିଁ? ଆରେ ଏଇଟା ପେଡ଼୍ ପାଇଁ ପଇସା ଦେଇ ଇଏ କରିବ। ଦେଖୁଛନ୍ତି, ପେଡ଼୍ ପାଇଁ ନୁହେଁ ତ।
ସେ
ହଁ, ଚାଲ, ହଁ ଆସନ୍ତୁ। ମୁଁ ଆଉ ବି ଆଉ ଜାଗା ବି ଆପଣମାନଙ୍କୁ ଦେଖାଉଛି। ଏଠି ବି ବହୁତ ଦୋକାନ ବି ପଡ଼ିଛି, ଫାଷ୍ଟଫୁଡ଼୍ ବି ଦୋକାନ ଅଛି। ଦେଖନ୍ତୁ, ଫାଷ୍ଟଫୁଡ଼୍।
ଟିକେ ଦୋଳିରେ ବସି ଫଟୋ ଉଠେଇବା। ଏଇ ଦୋଳିରେ ବସି।
ଆଉ ଏଠି ବି ଛୋଟ ମୋଟ ଦୋକାନ ବି ଏଠି ଅଛି। ଏଠି ଆମର ଭେରାଇଟି ଷ୍ଟୋର୍ ବି ଅଛି ଏଠି, ଆପଣ ଦେଖୁଛି ଭେରାଇଟି ଷ୍ଟୋର୍। ଆଇସ୍କ୍ରିମ୍, ଗୁପଚୁପ୍, ଏମିତି ବି ଛୋଟ ଛୋଟ ବି ଦୋକାନ ବି ଏଠି ଅଛି ଏଠି। ଆଉ ଆପଣମାନଙ୍କୁ ବହୁତ ଭଲ ପରିବେଶ, ବହୁତ ବଢ଼ିଆ ସୁନ୍ଦର ପରିବେଶ, ବହୁତ ସୁନ୍ଦର ପରିବେଶ। ଆଉ ଦେଖନ୍ତୁ, ଦୁଇ ଭଉଣୀ ଦୋଳି ଖେଳିବାରେ ଲାଗିଛନ୍ତି। ଦେଖନ୍ତୁ। ଆଉ ତାଙ୍କ ମାମା ଯାଉଛନ୍ତି ତାଙ୍କୁ। ଦେଖନ୍ତୁ। ଛୋଟ ଛୁଆଙ୍କ ପାଇଁ ଏଠି ମନୋରଞ୍ଜନ ବି କାର୍ଯ୍ୟକ୍ରମ ଅଛି। ଏଠି ସେମାନେ ମନୋରଞ୍ଜନ କରିପାରିବେ। ଦୋଳି ଆଉ ଏଠି ସ୍ଲାଇଡ଼ କରିବେ, ସ୍ଲାଇଡ଼ ବି ଅଛି ଏଠି। ଦେଖନ୍ତୁ, ଏଇଟା ସ୍ଲାଇଡ଼ କରିବା ପାଇଁ। ଆଉ ଏବଂ ଏଠି ବି ଆମର ଏଇଟା ସର୍କଲ୍ ସ୍ଲାଇଡ଼ ତାର ବି ଏଇଟା ବି ବ୍ୟବସ୍ଥା ଅଛି। ଦେଖନ୍ତୁ, ତାଙ୍କ ମାମା ବସିଯାଇଛନ୍ତି ଦୋଳି ଖେଳିବେ ବୋଲି। ଆଉ ତାଙ୍କ ମନ ବି ଅସମ୍ଭାଳ ହେଲା। ଆଉ ଝିଅମାନେ ଖେଳିବେ ବୋଲେ ନା, ଆଉ ସମ୍ଭାଳିକି ରହିପାରିଲେନି, ତାହେଲେ ମୁଁ ଟିକେ ଖେଳିବି। ଦେଖନ୍ତୁ।
ଝିଅ, ଦେଖିବା କିଏ ଜୋର ଯାଇପାରୁଛି। ଦେଖି।
ଦେଖନ୍ତୁ। ହଉ, ସେତିକି ଖେଳ। ଆହୁରି ବହୁତ ଜାଗା ବୁଲିବାର ଅଛି ଏବଂ ଅଲଗା ଦର୍ଶକମାନଙ୍କୁ ଅଲଗା ଜାଗା ଏବଂ ମନ୍ଦିର ଦେଖେଇବାର ଅଛି। ଆଉ ଗୋଟେ ସ୍ଲାଇଡ଼, ଆମର ରାଉଣ୍ଡିଂ ସ୍ଲାଇଡ଼ ଯାଉଛନ୍ତି ଚଢ଼ିବା ପାଇଁ। ଦେଖନ୍ତୁ, ଦୁଇ ଭଉଣୀ ସ୍ପ୍ରିଙ୍ଗ୍ ଗାର୍ଲ୍ ଏବଂ ତାଙ୍କ ବଡ଼ ଭଉଣୀ ଧୀରେ ପୁରା ସ୍ଲାଇଡ଼ କରିବ। ଦେଖନ୍ତୁ, ପୁରା ଧୀରେ ଧୀରେ ସ୍ଲାଇଡ଼ କରିବେ। ପୁରା ଧୀରେ ଦେଖନ୍ତୁ। ହଁ, ଧୀରେ ପୁରା, ବାସ୍, ଧୀରେ ଧୀରେ ପୁରା ସ୍ଲାଇଡ଼। ଧୀରେ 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 ଧରିକି ଆସ, ଧରିକି ଆସ। କିଛି ନାହିଁ, କିଛି ଡର ନାହିଁ। ରହିଯାଅ, ରହିଯାଅ, ରହିଯାଅ। ଏଇଠି ଦେଖନ୍ତୁ। ହଁ।
ବାସ୍। ଆଉ ଗୋଟେ ବି ସ୍ଲାଇଡ୍ ଅଛି, ସେ ବି। ରହିଯା, ରହିଯା, ରହିଯା। ଟିକେ ରହିଯା, ରହିଯା। ହଁ। ଆଚ୍ଛା, ସେମାନେ ଆଉ ଗୋଟେ ବି ସ୍ଲାଇଡ୍ କରିବେ, ଦେଖନ୍ତୁ। ରହିଯାଅ ଝିଅ, ଝିଅ ରହିଯାଅ, ରହିଯାଅ। ସବୁ ସ୍ଲାଇଡ୍ କରିବେ, ଆପଣଙ୍କୁ ଦେଖାଉଛି। ରହିଯାଅ, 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 ରହିଯାଅ। ହଁ, ଧୀରେ ଧୀରେ ରୁହ, ରୁହ, ରୁହ। ଦେଖନ୍ତୁ, ଏଠି ସ୍ଲାଇଡ୍ କରିକି ଆପଣ ଆସୁଛନ୍ତି ଧୀରେ ଧୀରେ ଧୀରେ।
ଗୁମ୍ଫା ପଶିକି ଆସୁଛି।
ହଁ, ଏପଟେ ବି ଆସିଲେ ବି ରାସ୍ତା ବି ଅଛି। ଆମେ ରାଉଣ୍ଡ ହେଇକି ପଳେଇ ଆସିଲୁ, ଯେହେତୁ ନୂଆକିରି ଆସିଛୁ ଆଉ ଜାଣିପାରିଲୁ ରାସ୍ତାଟା ବି ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଆପଣ ଲୋକେସନ୍ ମାରିକି ଆସନ୍ତୁ। ଏ ଜାଗା ଗୋପାଳ ପ୍ରସାଦ, ପୁଣି ଗୋପାଳ ପ୍ରସାଦ ଏ ଜାଗା ନା। ପୁଣି ଆଉ ଗୋଟେ ଚଢ଼ିଛନ୍ତି ପୁଣି ସ୍ଲାଇଡ୍ କରିବା ପାଇଁ। ଆସ, ଧୀରେ ଧୀରେ ସ୍ଲାଇଡ୍ କରି ଆସ, ଧୀରେ ଧୀରେ ପୁରା ସ୍ଲାଇଡ୍। ଆସ, ଆସ।
ତଳକୁ ତଳକୁ ତଳକୁ।
ଚାଲନ୍ତୁ, ପୁଣି ଆଉ ଜାଗା ଆପଣଙ୍କୁ ଦେଖାଉଛି। ହଁ, ଯିବା। ଏଇଟା ଟିକେ ଦେଖି, ଏଇଟା ବି ଦର୍ଶନ ଟିକେ ଦେଖେଇଦେବା। ଦେଖନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ, ଯେଉଁଟାକି ଆପଣଙ୍କୁ କହୁଛି ପ୍ରାକୃତିକ ମାନେ ଏଇଟା ଗୋଟେ ପାହାଡ଼ ଉପରେ ଏଇଟା ଅବସ୍ଥିତ। ଏଇଟା ଗୋଟେ ପାହାଡ଼ ଥିଲା, ତାକୁ ପାହାଡ଼କୁ ତାକୁ ମାନେ କାଟିକି ତାକୁ ସଫା କରିକି ଏଇଟା ସୌନ୍ଦର୍ଯ୍ୟପୂର୍ଣ୍ଣ କରିଛନ୍ତି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ପାହାଡ଼, ମାନେ ପାହାଡ଼କୁ କାଟିଛନ୍ତି ଏଇଟା। ମାନେ ଯେଉଁ ଏଇଟା ଯେଉଁ ଶୋ କରିଛନ୍ତି, ଏଇଟା ଆମର ପାହାଡ଼କୁ କାଟିକି।
ଚପଲ ଟିକେ ନେଇଯିବ, ନୂଆ ଚପଲ ଭଲ।
ପାହାଡ଼କୁ କାଟିକି ଏଇଟା କରିଛନ୍ତି। ଏଇଟା ସେମିତି ଡିଜାଇନ୍ ଯେଉଁ ଆପଣ କହନ୍ତି ଡିଜାଇନ୍, ଡିଜାଇନ୍ ନୁହେଁ, ଏଇଟା ପାହାଡ଼କୁ କାଟିକି ଡିଜାଇନ୍ କରାହେଇଛି। ମାନେ କେତେ କଷ୍ଟ ଅଛି ଏଇଟା, ମାନେ ପାହାଡ଼କୁ କାଟିକି ଡିଜାଇନ୍ କରିବାଟା ଯେ କେତେ କଷ୍ଟ ଆପଣ ବିଶ୍ୱାସ କରିପାରିବେ ନାହିଁ, ବହୁତ କଷ୍ଟ। କାରଣ ଆମେ ଏମିତି ଡିଜାଇନ୍ କରିବା, ଇଟା ପଥର ବାଲି ସିମେଣ୍ଟ କରିକି କି ଆମେ ଡିଜାଇନ୍ କରିବା, ସେଇଟା ତା'ର କାମ ଅଲଗା, ଏବଂ ଗୋଟେ ପାହାଡ଼କୁ କାଟିକି ଡିଜାଇନ୍ କରିବାଟା ସେଇଟା ବହୁତ କଷ୍ଟ। ମାନେ ସେ ମାନେ ଯେଉଁ କାରୁକାର୍ଯ୍ୟ ଯେଉଁମାନେ କରିଛନ୍ତି ଶିଳ୍ପୀ, ତାଙ୍କୁ ଶତ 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 କୋଟି ମାନେ ତାଙ୍କୁ ନମସ୍କାର, କାରଣ ସେ ଏତେ କଷ୍ଟ କରିକି ଏଇ ଜିନିଷକୁ ସେ କାରୁକାର୍ଯ୍ୟପୂର୍ଣ୍ଣ କରିପାରିଛନ୍ତି ଏବଂ ଆମର ଡିଜାଇନ୍ କାମ କରିପାରିଛନ୍ତି। ବହୁତ ବଢ଼ିଆ ଜାଗା, ବୁଲିବାକୁ ଆସନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ମାନେ ଏଇଟା ହେଉଛି ଆମର ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାର ଏଇଟା ଅବସ୍ଥିତ ଆମର ଗୋପାଳ ପ୍ରସାଦ। ଆମର ଲୋକେସନ୍ ହେଉଛି ଗୋପାଳ ପ୍ରସାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଡିଜାଇନ୍ କାମ କରାଯାଇଛି, ଗୋଟେ ବଡ଼ ମଣିଷର ବି କାରୁକାର୍ଯ୍ୟ କରାଯାଇଛି। ଦେଖନ୍ତୁ, କେତେ ବହୁତ ବହୁତ ବଢ଼ିଆ।
ବଢ଼ିଆ ଲାଗିବ ସନ୍ଧ୍ୟା ହେଲେ, ଏଇଟା ଲାଇଟ୍ ସବୁ ଜଳିବ ଚାରିଆଡ଼େ।
ଦେଖନ୍ତୁ, ଏଠି ଆମର ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଦେଖନ୍ତୁ, କେତେ ବଢ଼ିଆ, ବହୁତ ବଢ଼ିଆ ପରିବେଶ।
ଗୋଟେ ଡ୍ୟାନ୍ସ ହଉ ଝିଅ।
ବହୁତ ବଢ଼ିଆ ପରିବେଶ, ମାନେ ଏତେ ସୁନ୍ଦର ପରିବେଶ ଆପଣ ବିଶ୍ୱାସ ବି କରିପାରିବେନି। ଆପଣ ଆସନ୍ତୁ ଆଉ ଦେଖନ୍ତୁ, ବୁଲନ୍ତୁ। ଦେଖନ୍ତୁ, ଏଠି ଆମର ଛୋଟା କାହ୍ନା, ହାତୀପଲା।
ହଁ, ଦେଖନ୍ତୁ, ସବସେ ଛୋଟା କାହ୍ନା, ଆମର ବାଳକୃଷ୍ଣଙ୍କର ଡିଜାଇନ କାମ ହେଇଛି। ଦେଖନ୍ତୁ ଏଇଠି ବି, ଦେଖନ୍ତୁ ଏଇଠି ଡିଜାଇନ କାମ ବହୁତ ବଢ଼ିଆ ହେଇଛି। ଏତେ ସୁନ୍ଦର ଲାଗୁଛି ମାନେ ସତେ କି ପୁରା ଜୀବନ୍ତ। ଆଉ ତ ଗଛ ପରିପୂର୍ଣ୍ଣ, ମାନେ ଏମିତି ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ, ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ଡିଜାଇନ କାମ ଚାଲିଛି, ଗେଟ୍ ଗୋଟେ ହେଇଛି ଆଉ ଲାଇଟ୍ ସିଷ୍ଟମ୍ ବି ଅଛି। ଦେଖନ୍ତୁ, ରାତିରେ ଏଠା ପରିବେଶ ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏଠି ଆମର ଅଛନ୍ତି ଲକ୍ଷ୍ମୀ ନାରାୟଣ। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି। ଆପଣଙ୍କୁ ବିଶେଷ ଅନୁରୋଧ କରୁଛି, ଏ ଜାଗାକୁ ଥରେ ଆସନ୍ତୁ ବୁଲିବା ପାଇଁ। ଆଉ ଥରେ ଆସିଲେ ଆପଣ ଜୀବନ ସାରା ବି ଭୁଲି ପାରିବେ ନାହିଁ ଏ ଜାଗା, ନିଶ୍ଚିତ ଏଇଟା।
ବିଷ୍ଣୁଙ୍କ ଶୟନ ଏଇଟା।
ହଁ, ଆମର ଅନନ୍ତ ଶୟନ ନାଇଁ କି?
ଆଚ୍ଛା, ସେପଟକୁ।
ଏଠି ଆମେ ଏକ ଭଲ୍ଲୁକ ମହାଶୟଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ।
ଏପଟକୁ ଆସ।
ବହୁତ ବଢ଼ିଆ ପରିବେଶ। ଆପଣ ତ ଚାରିପାଖକୁ ମୁଁ ନେଇଯାଇଥିଲି ଆପଣଙ୍କୁ, ଆଉ ଆପଣଙ୍କ ମୁଖ୍ୟ ମନ୍ଦିର ନେବି। ଆମେ ଏଇଠି ଗୋଟେ ଫଟୋ ଦୁଇଟା ଉଠିବ ସେଠି ତାଙ୍କର ଆମର ବସିବା ତଳେ ପଟେ। ହଁ, ଯିବା ନା। ହଁ। ଆପଣମାନେ ଖାଲି ଦେଖନ୍ତୁ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେ କେତେ ବଢ଼ିଆ, ବହୁତ। ହଁ, ଦେଖନ୍ତୁ, ପୁଣି ଏଇଠି ଆପଣ ଆଣିକି ଆସିଛି କିଛି ସମୟ ସେଲ୍ଫି ନେବା ପାଇଁ। ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ବାଧ୍ୟ କରାଉଛି ଯେ ଟିକେ ସମୟ ପରେ ଆପଣ ପୁଣି ମୁଖ୍ୟମନ୍ତ୍ରୀ ଆଡ଼କୁ ଅଗ୍ରସର କରାଇବି, ଆପଣଙ୍କୁ ଦର୍ଶନ କରାଇବି ନିଶ୍ଚିତ।